ଦିଲ୍ଲୀରେ ଖାଇବାକୁ ପାଉନଥିଲେ ବିଜେପି ବାଲା, ଗୋଟେ ଖଣ୍ଡିଆ ଘରେ ଭଡ଼ା ଥିଲେ। 3,500 କୋଟି ଟଙ୍କା ଖର୍ଚ୍ଚ ହେଇ ଦିଲ୍ଲୀରେ ଉଦ୍ଘାଟନ ହେଇଛି ବିଜେପିର। ଏଠି ୟାଙ୍କର ଠିଆ ହେବା ପାଇଁ ପଇସା ନଥିଲା, ଚାନ୍ଦା କରି ଦିଆଯାଇଥିଲା। ଗୋଟେ ସରକାରୀ ଘରେ ଭଡ଼ା ଚାଲିଥିଲା ବିଜେଡି ଅଫିସ। 25 ବର୍ଷ ପାୱାର ଭିତରେ ଯିଏ ରହିବ, ଏ କର୍ପୋରେଟ ବାଲା, ଏ ଖଣି ବାଲା। ଭୁବନେଶ୍ୱର ଦେଖିଛ କେତେ ନାମଜାଦା ଜମି ସବୁ ବିକ୍ରି ହେଇଛି? ନାଲକୋ ପାଖରେ ଯେଉଁ ବାଉଣ୍ଡ୍ରି ହେଇ ଦେଖିଛ? ଜଟଣୀ ଯାକ ଚାରିପାଟ ଯାକ ବିକ୍ରି ହେଇ ଦେଖିଛ? ଶାଗ ମୁଗ ରେଟ୍ରେ କେତେ ପଇସା ରୋଜଗାର ହେଇଛି? ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼, ମେଣ୍ଢାଶାଳ, ଛତାବର, କୁସୁମାଟି ଚଣର, ତିରିମଲ ତରାବ ଏଇ ଧରି ବରୁଣେଇ ଚାରିପାଖ କେତେ ଜମି ବିକ୍ରି ହେଇଛି, କେତେ ହଜାର କୋଟି ଟଙ୍କା ଆଦାୟ ହେଇଛି। କର୍ପୋରେଟ ବାଲା ଦେଇଛନ୍ତି, ପଇସା ଦେଇଛନ୍ତି, ଘରଟେ ଉଦ୍ଘାଟନ ହେଇଛି। କ'ଣ ବାସିଲା ଏଇଠୁ? ହେଇଛି। ଆଉ ଇଏ ଯୋଉ କହୁଛନ୍ତି ଆମେ ଚାନ୍ଦା, ଆ ଫୁ, କଞ୍ଚା ମିଛ। କୋଉ ଦଳ? ଏ କଂଗ୍ରେସ ଦଳ କରିଛି ଦିଲ୍ଲୀରେ ଚାନ୍ଦାରେ, ବିଜେପି କଲା ଚାନ୍ଦାରେ। ଆଞ୍ଚଳିକ ଦଳ ହିସାବରେ ଆନ୍ଧ୍ରା ହେଉଛି ନମ୍ବର ୱାନ୍। ତା ବାପା ସେତେବେଳେ ରାମ୍ପି ଦେଲା ଆନ୍ଧ୍ରକୁ, ମାଇନିଂ ପଇସା ଖତମ, ସେ ପଇସା ରହିଲାନି। ଜଗମୋହନ ରେଡ୍ଡିର ବାପା ସେ ଏଇନା ନମ୍ବର ୱାନ୍। ଇଏ ଏଇନା କିଛି ନଥିଲା, ଆଙ୍କର ନମ୍ବର ଟୁ। ଆଞ୍ଚଳିକ ଦଳରେ ପଇସା ଫଣ୍ଡ ତାଙ୍କର, କିଛି ଆପତ୍ତି ନାହିଁ।